ତ ଦର୍ଶକ ବନ୍ଧୁ, ଆସିଲା ପୁଣି ଖୁସି ଖବର, ଯାହାକି ଚାଷୀ ଭାଇମାନଙ୍କ ପାଇଁ ପୁଣି 30 ତାରିଖରେ ମିଳିବାକୁ ଯାଉଛି, ଯାହାକି ସିଏମ୍ କିସାନ୍ ଯୋଜନାର ପ୍ରଥମ କିସ୍ତି ଟଙ୍କାଟି, ଯାହାକି 4000 ଟଙ୍କା। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମେ ତ ଆପ୍ଲାଏ କରିଅଛୁ, ଆମକୁ 30 ତାରିଖରେ ମିଳିବ ନା? ତା ସହିତ ଆମର ତ ଷ୍ଟାଟସ୍ରେ ବର୍ତ୍ତମାନ ପାଇଁ ନୂଆ କରି ଆପ୍ଲାଏ କରିଛୁ, ଆମର ଯାହାକି ଷ୍ଟେଟ୍ ଲେବୁଲ୍ ଆମର ପେଣ୍ଡିଂ ହେଇକି ଅଛି, ଆମକୁ 30 ତାରିଖରେ ମିଳିବ ଟଙ୍କା? ତା ସହିତ ଆମକୁ 2000 ଟଙ୍କା ମିଳିବ ନା 4000 ଟଙ୍କା ମିଳିବ ନା? ତା ସହିତ ଆମେ ଯଦି ଭୂମିହୀନରେ ପକାଇଛୁ, ଆମକୁ କେତେ ଟଙ୍କା ମିଳିବ? ଏଇ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଯାହାକି 5000 ଟଙ୍କା ଆସିବ ବୋଲି ଯାହା ସୂଚନା ରହିଛି ପ୍ରଥମ କିସ୍ତିଟି। ତା ସହିତ ଭିଡ଼ିଓଟି ଆଜି ଏଇ ବିଷୟରେ ଆଜି କଥା ହେବା, ସେଥିପାଇଁ ଏ ଭିଡ଼ିଓଟାକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣ ଜାଣିଥିବେ, ସିଏମ୍ କିସାନ୍ ଯୋଜନା ଯାହାକି ପୂର୍ବରୁ 2019 ମସିହାରେ ଯେଉଁଟା କାଳ ଯୋଜନା ନାମରେ ଥିଲା, ବର୍ତ୍ତମାନ ପାଇଁ ତାକୁ ସିଏମ୍ କିସାନ୍ ଯୋଜନା ବର୍ତ୍ତମାନ ପାଇଁ ଯାହାକି ବର୍ତ୍ତମାନ କରାଯାଇଛି। ସେଇ ସିଏମ୍ କିସାନ୍ ଯୋଜନାରେ ଚାଷୀ ଭାଇମାନଙ୍କୁ ଯୋଗ୍ୟ ଥାଇକି ବି ଓଡ଼ିଶାର ଚାଷୀ ଭାଇମାନଙ୍କୁ ବେନିଫିଟ୍ ମିଳୁନଥିଲା। ଯାହାକି ଏଥର ସୂଚନା ମିଳିଛି, ଯେଉଁ ଚାଷୀ ଭାଇମାନେ ନୂଆ କରି ଆବେଦନ କରିଛନ୍ତି, ସେ ଚାଷୀ ଭାଇମାନଙ୍କୁ ଯାହାକି 30 ମାଲେ ମାଲ ହେବାକୁ ଯାଉଛନ୍ତି, ଯାହାକି ପ୍ରଥମ କିସ୍ତି 2000 ଟଙ୍କା। ତା ସହିତ ଯାହାକି ଆପଣ ଯଦି କୌଣସି ତ୍ରୁଟି ଯୋଗୁଁ 2000 ଟଙ୍କା ଆପଣଙ୍କ ପୂର୍ବରୁ ବାକି ଥିବ, ତାହେଲେ ଆପଣଙ୍କୁ ଏକା ସାଙ୍ଗରେ 4000 ଟଙ୍କା କିସ୍ତି ମିଳିବ ବୋଲି ଯାହା ସୂଚନା ରହିଛି। ସେଇଭଳି ଆପଣ ଯଦି ଭୂମିହୀନ ଚାଷୀରେ ଏଣ୍ଟ୍ରି କରୁଛନ୍ତି, ତାହେଲେ ଆପଣଙ୍କୁ ଯାହାକି 5000 ଟଙ୍କା ମିଳିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯଦି ଆପଣ ଭୂମିହୀନ ଚାଷୀରେ ଏଣ୍ଟ୍ରି କରିଛନ୍ତି। ତା ସହିତ ଆପଣ ସିଏମ୍ କିସାନ୍ ଯୋଜନାର ଟଙ୍କାଟି ପାଇବା ପାଇଁ ସିଏମ୍ କିସାନ୍ ଯୋଜନାର ଅଫିସିଆଲ ୱେବସାଇଟ୍ରୁ ବର୍ତ୍ତମାନ ପାଇଁ ଯାହାକି ତିନୋଟି କ୍ରାଇଟେରିଆ କମ୍ପ୍ଲିଟ୍ କରିବା ପାଇଁ ଚାଷୀ ଭାଇମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ତିନୋଟି କ୍ରାଇଟେରିଆ ମଧ୍ୟରେ ଗୋଟେ ହେଉଛି ଯାହାକି eKYC। eKYC ଆପଣ କରିବା ପାଇଁ ଆପଣଙ୍କର ଆଧାର ସହିତ ମୋବାଇଲ ଲିଙ୍କ, ନହେଲେ ଆପଣଙ୍କର OTP ମାଧ୍ୟମରେ, ନହେଲେ ଆପଣଙ୍କର I scan finger ଦେଇକି ଆପଣ ମଧ୍ୟ eKYC କରିପାରିବେ। ତା ସହିତ ଆପଣଙ୍କର ରହିଛି ଯାହାକି ଆଧାର ସେଡ଼ିଂ ବା ଆକାଉଣ୍ଟ ଲିଙ୍କ। ଆପଣଙ୍କ ଯଦି ଆକାଉଣ୍ଟରେ ଡିବି ଲିଙ୍କ ନାହିଁ ବା ଆଧାର ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଡିବି ଲିଙ୍କ ବା ଆଧାର ଲିଙ୍କ କରିନିଅନ୍ତୁ। ଯାହାକି ଡିବି ଲିଙ୍କ, ଆଧାର ଲିଙ୍କ କରିସାରିଲା ପରେ ଆପଣଙ୍କର ସରକାରଙ୍କ ତରଫରୁ ଆପଣଙ୍କ ଡାଇରେକ୍ଟ ଆପଣଙ୍କର ଆକାଉଣ୍ଟରେ ବେନିଫିଟ୍ କରାଯିବ ବୋଲି ଯାହା ସମସ୍ୟା ରହିପାରିବନି। ସେଇଭଳି ଆପଣ ଜାଣିଥିବେ, ଯାହାକି ସିଏମ୍ କିସାନ୍ ଯୋଜନାର ଯାହାକି ଥାର୍ଡ଼ଟି ରହିଛି ଆପଣଙ୍କର, ଯାହାକି ଆପଣ କୃଷକ ଓଡ଼ିଶା ନିକଟସ୍ଥ। ଆପଣ ଜାଣିଥିବେ, କୃଷକ ଓଡ଼ିଶା କରିବା ଫଳରେ ସରକାରଙ୍କର ଆପଣଙ୍କର ଜମିର ରେକର୍ଡ଼ଟି ସରକାରଙ୍କ ପାଖରେ ରହିଥାଏ। ସେଥିପାଇଁ ଆପଣ ଯଦି କୃଷକ ଓଡ଼ିଶା ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ପାଇଁ ଆପଣ ନିଜର ଜମିଜମା କାଗଜପତ୍ର, ଆଧାର କାର୍ଡ଼, ଆକାଉଣ୍ଟ ଫଟୋ ଦେଇକି ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। ତା ସହିତ ଯଦି ଆପଣ ସିଏମ୍ କିସାନ୍ ଯୋଜନା ନୂଆ କରି ଆବେଦନ କରିଛନ୍ତି, ତାହେଲେ ବର୍ତ୍ତମାନ ପାଇଁ ଆପଣଙ୍କର ଷ୍ଟାଟସ୍ଟି ଦେଖିନିଅନ୍ତୁ। ଆପଣଙ୍କର ଷ୍ଟାଟସ୍ରେ ଯଦି ବର୍ତ୍ତମାନ ପାଇଁ ଆପଣଙ୍କର ଯାହାକି ସବୁକିଛି ଅପଡ଼େଟ୍ ହେଇକି ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି, ତାହେଲେ ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ 30 ତାରିଖରେ ମିଳିବ କି ନାହିଁ? ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସୂଚନା ଦେଉଛି ଯେ ଆପଣଙ୍କୁ 30 ତାରିଖରେ ଯାହାକି ସିଏମ୍ କିସାନ୍ ଯୋଜନାର ଟଙ୍କାଟି ମିଳିପାରିବ। ତା ସହିତ ଆପଣଙ୍କୁ ଚ୍ୟାନେଲ୍ ତରଫରୁ ଆହୁରି ସୂଚନା ଦିଆଯାଉଛି ଯେ ଆପଣଙ୍କୁ ଯାହାକି 30 ତାରିଖରେ ପେମେଣ୍ଟ କଲା ପରେ, ଆପଣଙ୍କ ଆକାଉଣ୍ଟରେ ପଇସାଟି ଆସି ସାରିଲା ପରେ ଆପଣଙ୍କୁ ସିଏମ୍ କିସାନ୍ ଯୋଜନାର ଏଲିଜିବଲ୍ ହେଇପାରିବେ। ତା ସହିତ ଆପଣଙ୍କର ଷ୍ଟେଟ୍ ଲେବୁଲ୍ ପେଣ୍ଡିଂଟି ଆପଣ ମଧ୍ୟ ଯାହାକି ସେଟା ସକ୍ସେସ୍ ହେଇପାରିବ। ତା ସହିତ ଆପଣଙ୍କୁ ଯାହାକି ସିଏମ୍ କିସାନ୍ ଯୋଜନାରେ ଯାହାକି ଗ୍ରାମାଞ୍ଚଳ ଯୋଗ୍ୟ କ୍ଷୁଦ୍ର ନାମମାତ୍ର ଚାଷୀ ଦୁଇଟି ଫସଲ ଋତୁ ପାଇଁ ବାର୍ଷିକ 4000 ଟଙ୍କା ଏବଂ ସହରାଞ୍ଚଳ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କ ପାଇଁ ଯାହାକି ପିଏମ୍ କିସାନ ତିନୋଟି କିସ୍ତିରେ 6000 ଟଙ୍କା ମିଳେ ବୋଲି ଯାହା ସୂଚନା ରହିଛି। ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ପାଇଁ ଯାହାକି ଯଦି ଆପଣଙ୍କ ପାଖରେ ଜମି ଥିବ, ତାହେଲେ ଆପଣଙ୍କୁ ଯାହାକି ପାଞ୍ଚଟି କିସ୍ତିରେ 10,000 ଟଙ୍କା ଗୋଟିଏ ବର୍ଷରେ ମିଳିପାରିବ। ଯଦି ଆପଣଙ୍କ ପାଖରେ ଜମି ନାହିଁ, ତାହେଲେ ଆପଣଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଯାହାକି ସିଏମ୍ କିସାନ୍ ଯୋଜନାର ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ ବୋଲି ଯାହା ସୂଚନା ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେଇଭଳି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଯେଉଁ ଚାଷୀ ଭାଇମାନଙ୍କ ପାଖରେ ଜମି ନାହିଁ ବା ଡାଟା ନାହିଁ, ସେମାନଙ୍କୁ ଯାହାକି ପିଏମ୍ କିସାନ୍ ଯୋଜନାରେ ଟଙ୍କାଟି ମିଳିପାରିବ ନାହିଁ। ତା ସହିତ ସିଏମ୍ କିସାନ୍ ଯୋଜନାର ଯାହାକି ଯୋଗ୍ୟ ଥିବା ଭୂମିଧାରୀ, ଗ୍ରାମାଞ୍ଚଳର, ସହରାଞ୍ଚଳର ଯାହାକି ଭୂମିଧାରୀ ଯୋଗ୍ୟ ମାଧ୍ୟମ ବଡ଼ ଚାଷୀମାନେ ଯାହାକି ପିଏମ୍ କିସାନ୍ ଯୋଜନାରେ ଅଧୀନରେ ସମାନ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଲାଭ କରିପାରିବେ। ଯେଉଁମାନଙ୍କ ପାଖରେ ଜମି ଥାଇପାରିବ, ସେମାନଙ୍କୁ ଯାହାକି ତିନୋଟି କିସ୍ତିରେ 6000 ଟଙ୍କା ମିଳିବ ବୋଲି ଯାହା ସୂଚନା ଦିଆଯାଇଛି। ଓ ସେଇଭଳି ଆପଣ ଜାଣିଥିବେ, ଯାହାକି ସିଏମ୍ କିସାନ୍ ଯୋଜନାରେ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ଯାହାକି ପ୍ରତ୍ୟେକ ଭୂମିହୀନ କୃଷି ପରିବାର ପାଇଁ ସିଏମ୍ କିସାନ୍ ଯୋଜନାରେ ଅଧୀନରେ ଗ୍ରାମାଞ୍ଚଳ ଯାହାକି ଭୂମିହୀନ କୃଷି ପରିବାରଙ୍କୁ 12,000 ଟଙ୍କାର ଜୀବନ ସହାୟିକା ସହାୟତା ତିନୋଟି କିସ୍ତିରେ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ଯାହାକି କୌଣସି କୃଷି ଆଂଶିକ ବୃତ୍ତି ପାଇଁ ଯାହାକି ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ତା ସହିତ ଯାହାକି ସିଏମ୍ କିସାନ ଯୋଗ୍ୟତା ଯଦି ଆପଣ ଅଛନ୍ତି, ତାହେଲେ ତୁରନ୍ତ ଆପଣ ଯଦି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ତା ସହିତ ଆପଣ ସିଏମ୍ କିସାନ୍ ଯୋଜନାରେ କ୍ଷୁଦ୍ର ନାମମାତ୍ର ଯଦି ଚାଷୀ ଭାଇ ଅଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ପ୍ରତ୍ୟେକ ଫସଲ ପାଇଁ ରବି ଋତୁ, ଖରିଫ ଋତୁ ପାଇଁ 2000 ଟଙ୍କା, 4000 ଟଙ୍କା ମୋଟ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତା ସହିତ ଆପଣ ଯଦି ପିଏମ୍ କିସାନ୍ ଯୋଜନା ଟଙ୍କାଟି ପାଇବା ପାଇଁ ଚାହୁଁଛନ୍ତି, ଖାଲି ସିଏମ୍ କିସାନ୍ ଯୋଜନା ଟଙ୍କାଟି ପାଉଛନ୍ତି, ଆପଣ ଚାହିଁଲେ ମଧ୍ୟ ପିଏମ୍ କିସାନ୍ ଯୋଜନାରେ ନୂଆ କରି ଆବେଦନ କରିପାରିବେ। ବର୍ତ୍ତମାନ ପାଇଁ ଚାଲୁ ଆପ୍ଲାଏର ଚାଲୁ ଯାହାକି ଜାରି ରହିଛି। ତା ସହିତ ଆପଣ ଯଦି ଆମ ଚ୍ୟାନେଲର ସବସ୍କ୍ରାଇବର ହୋଇଥିବେ, ଆପଣ ଯଦି କୌଣସି ତ୍ରୁଟି ଅଛି, ଆପଣ ବୁଝିପାରୁନାହାନ୍ତି, ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କୁ ଯାଇକି କମେଣ୍ଟ କରିବେ, ଆପଣ ଯାଇକି ସର୍ବପ୍ରଥମେ ଆମେ ସଲ୍ୟୁସନ୍ ଆପଣଙ୍କୁ କୁହାଯିବ।
ତା ସହିତ ଆମ ଚ୍ୟାନେଲରେ ଆପଣ ଯାହାକି 3K ପାଖାପାଖି କମ୍ପ୍ଲିଟ୍ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ନିହାତି ଗୋଟିଏ ଲାଇକ୍ଟେ କରିନିଅନ୍ତୁ। ତା ସହିତ ଆମ ଚ୍ୟାନେଲରେ ଯାହାକି ପ୍ରତ୍ୟେକ ଦିନ ଯାହାକି ଗୋଟେ ଗୋଟେ ନ୍ୟୁଜ୍ ଆସିବ ଚାଷୀ ଭାଇମାନଙ୍କ ପାଇଁ, ଯାହାକି ଫସଲର ସବୁ ଉନ୍ନତି ଆଣିପାରିବେ। ତା ସହିତ ଚାଷୀ ଭାଇମାନେ ସରକାରଙ୍କ ତରଫରୁ ସବୁକିଛି ବେନିଫିଟ୍ ନେଇପାରିବେ। ତା ସହିତ ଆପଣଙ୍କୁ ଲାଷ୍ଟ ଅପଡ଼େଟ୍ଟି କହୁଛୁ, ଯାହାକି ସିଏମ୍ କିସାନ୍ ଯୋଜନାରେ ଆପଣଙ୍କୁ ଗତ ଯାହାକି 30 ତାରିଖ, ଏପ୍ରିଲ ମାସ 30 ତାରିଖ ଅକ୍ଷୟ ତୃତୀୟା ଦିନ ସିଏମ୍ କିସାନ୍ ଯୋଜନାର ଟଙ୍କାଟି ଆପଣଙ୍କର ଆକାଉଣ୍ଟରେ 11:30ରେ ଆସିବାକୁ ଯାଉଛି। ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।